ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଆଜି ପୁଣି ସିବିଆଇ ନିକଟରେ ହାଜର ହୋଇଛନ୍ତି ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି। ଜାମିନ ସର୍ତ୍ତ ଅନୁସାରେ ସେ ସିବିଆଇ ନିକଟରେ ହାଜର ହୋଇଛନ୍ତି। ଏଥିସହିତ ସିବିଆଇ ନିକଟରେ ସେ ନିଜ ପାସପୋର୍ଟ ଦାଖଲ କରିଛନ୍ତି। ତାଙ୍କ ବିରୋଧରେ ଲଗାଯାଇଥିବା ଦଫାଗୁଡ଼ିକର ସେ ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକ ହେଲେ ସେ ଉପର କୋର୍ଟକୁ ଯାଇପାରନ୍ତି ବୋଲି କହିଛନ୍ତି। ଗତ ଶୁକ୍ରବାର ଦିନ ଖୋର୍ଦ୍ଧା ସେସନ୍ସ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। 2 ଜଣ ଜାମିନଦାର ଓ ଲକ୍ଷେ ଟଙ୍କାର ବେଲ୍ ବଣ୍ଡରେ କୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିବା ସହ ପ୍ରତି ରବିବାର ସିବିଆଇ ନିକଟରେ ହାଜର ହେବାକୁ ସର୍ତ୍ତ ରଖିଥିଲେ।
କରୁଛନ୍ତି ଆକ୍ରୋଶମୂଳକ ବୋଲି ମୁଁ କହିବି।
ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ଏକ ଘର କିଣା ମାମଲାରେ ଗତ 22 ତାରିଖରେ ସିବିଆଇ ଅଶୋକଙ୍କୁ ଗିରଫ କରିଥିଲା। ବୁଧବାର ତାଙ୍କ ଜାମିନ ଆବେଦନକୁ ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟ ଖାରଜ କରିଦେବା ପରେ ଅଶୋକଙ୍କୁ 30 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଖୋର୍ଦ୍ଧା ସେସନ୍ସ କୋର୍ଟ ପରେ ତାଙ୍କ ଜାମିନ ମଞ୍ଜୁର କରିଥିଲେ।
ଆଜି ତ ଇଣ୍ଟରୋଗେସନ ନଥିଲା, ଆଜି ରିପୋର୍ଟିଂ ଥିଲା।
ସାର୍, ଆଜି କ'ଣ ରିପୋର୍ଟ ପ୍ରଥମ ଥର
କିଛି ସାର୍
ଆରେ 10,
ପାଇଁ ଆସିଲେ?
ସବମିଟ୍ କଲେ, କିଛି ସବମିଟ୍ କଲେ?
ଆରେ କାଳେ କୁଆଡ଼େ ପଳେଇବି ବୋଲି ତ ସେ 10 ତାରିଖରେ ଫେରେ ଇନଭେଷ୍ଟିଗେସନ ମୁଖା କହିତେ ନା ଆଉ କ'ଣ?
ସାର୍, ଛିଡ଼ା ଯାଆନ୍ତୁ, ସାର୍, ଛିଡ଼ା ଯାଆନ୍ତୁ।
ସେଇଟା ମୁଁ କାଗଜପତ୍ର ଦେଖେ, ୱେଟ୍ ଫର୍ ଫ୍ୟୁଚର କରୁଛି। ମୁଁ କ'ଣ କରିବି ନ କରିବି ମୁଁ ଆଗେ ପଢ଼େ କ'ଣ କରିଛନ୍ତି, ଚାର୍ଜେସ୍ କ'ଣ ହେଇଛି।
ସାର୍, ସେମାନେ ଯେହେତୁ ଆପଣଙ୍କ ନାଁରେ ଉପର କୋର୍ଟକୁ ଯିବେ, ଆପଣ ସାର୍ ଯିବେ?
ନାଇଁ, ସିବିଆଇ ତଦନ୍ତ ଯଦି ନିରପେକ୍ଷ ହବ ତାହେଲେ ତ ସେମାନେ ସବୁ ଫ୍ୟାକ୍ଟସ୍ ଗୁଡ଼ା ଫାଇଣ୍ଡ ଆଉଟ୍ କରିବେ। ସେମାନେ ସେ ଟଙ୍କା ମୋର ତ 30 ଲକ୍ଷ ଡିପୋଜିଟରଙ୍କ ପାଖକୁ ଫେରିଯାଅ ବୋଲି କହିଲେ, ଆଜି କହିଲେ ଆଜି ଡିପୋଜିଟ୍ କରିଦେବି, ସେଇଟା that is not a problem. ଯେ 500 କୋଟି କେତେ ଟଙ୍କାରୁ 30 ଲକ୍ଷଟା କ'ଣ ଇନଭେଷ୍ଟିଗେଟ୍ କରୁଛନ୍ତି?
ନା।
ଆଉ ତାହେଲେ ଅନ୍ୟ ଟଙ୍କା କୁଆଡ଼େ ଗଲା, କେତେ ଗଲା, ଆଜି ପର୍ଯ୍ୟନ୍ତ ଯେତେମାନଙ୍କୁ ଧରିଛନ୍ତି ସେମାନଙ୍କୁ ମିଶେଇକିରି କେତେ ଟଙ୍କା?
ସାର୍, ଆଜି ଆଉ କିଛି ପଚରା ପଚରି କରିଥିଲେ?
ସିବିଆଇ ତଦନ୍ତରେ ଅନିୟମିତତା ବୋଲି ଆପଣ କହିବେ?
ନାଇଁ, ମୁଁ ସେ ଅନ୍ୟମାନଙ୍କର କ'ଣ ଅନିୟମିତତା ହେଇଛି ନ ହେଇଛି ମୁଁ ଜାଣିନି।
ଆଜି ସାର୍, ଆପଣ
ମୋ କେସ୍ରେ, ମୋ ଟ୍ରାଞ୍ଜାକ୍ସନରେ ମୋତେ 294 ଅବସିନ୍ ଭାଷାରେ ଗାଳି ଗୁଲଜ କରିବା, କାହାକୁ ଗାଳି ଗୁଲଜ କରିବି?
ତଳକୁ
420 କାହାକୁ ଠକିଲି?
ନିଜେ ଆପଣ ଠକେଇ ଶିକାର ହେଇଥିବା ପାଇଁ କହୁଛନ୍ତି।
କାହାକୁ ଠକିଲି? ମୁଁ ଡିପୋଜିଟରଙ୍କୁ କହିଥିଲି ରଖ ଅର୍ଥତତ୍ତ୍ୱର ପଇସା, ଏବଂ ସେ ପଇସା ଆଣିକିରି ମୁଁ ଖାଉଥିଲି। ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇକିରି ଯଦି ଇନଭେଷ୍ଟିଗେସନ ହବ ତାହେଲେ ଆଉ ସେଇଟା ଅନିୟମିତ ନୁହେଁ।
ସାର୍, ଆଜି କ'ଣ ପଚରା ଉଚରା କଲେ ସାର୍?
ନାଇଁ, କିଛି ପାସପୋର୍ଟଟା ରଖିଲେ ରଖ, ପାସପୋର୍ଟଟା ଦେଲି ପ୍ରଦୀପ ସେଠୀକୁ, ତମେ ଯାହା କହିବ, ଅଶୋକ ମହାନ୍ତି ବି ସେଇଆ କହିବ ଯଦି, ଆଉ ତାହେଲେ କେମିତି
ଆଜି ଆଉ କିଛି ପଚରା ଉଚରା କରିନାହାନ୍ତି ସାର୍? ସାର୍, ପାସପୋର୍ଟ କଥା କୁହାଯାଉଥିଲା।
ସାର୍, ସେମାନେ ଯଦି ଉପର କୋର୍ଟକୁ ଯିବେ, ଆପଣ ବି ଯିବେ ଅପିଲ କରିବା ପାଇଁ, ଫାଇଟ୍ କରିବା ପାଇଁ?
ଇନଭେଷ୍ଟିଗେସନ? ବର୍ତ୍ତମାନ କାହିଁକି ମୁଁ ଆଗେ କାଗଜପତ୍ର କିଛି, ଭାଇ ତମେ ତ ଦେଖୁଛ ମୋ ଅବସ୍ଥାଟା, ଆଉ କ'ଣ ମୁଁ ଏପର୍ଯ୍ୟନ୍ତ ପଢିଲିଣି।
କନକ, ଟିକେ ତଳକୁ କିଛି ମୁହଁ ଆଗରେ।
ଆଜ୍ଞା,
ଯୋଉ ଯୋଉ ଦଫା ଲଗେଇଛନ୍ତି ସେଇ ସବୁ ଦଫା ମୋ ପ୍ରତି ପ୍ରଯୁଜ୍ୟ କି ନୁହଁ ମୁଁ ସେଇଟା ପଢିବି।
ବୁମଟା ତଳକୁ କର।
ଆଭେଲେବୁଲ ଟୁ ଅସ୍ ଯେକୌଣସି ଲୋକ, ମୁଁ ନୁହେଁ, ଯେକୌଣସି ଆପଣ ହେଇଥିଲେ ବି ଆପଣ କରିଥାନ୍ତେ।
ନିଶ୍ଚୟ ଆଜ୍ଞା।
ଆପଣଙ୍କର ରାଇଟଟା ଏଷ୍ଟାବ୍ଲିଶ କରିବାକୁ ଆପଣ କରିବେନି?
ତାହେଲେ ଆପଣ କରିବେ ଭବିଷ୍ୟତରେ
ତେଣୁ ଯଦି ଦରକାର ପଡ଼ିବ କରିବେ।
ମକଦ୍ଦମା କରିବେ?
ଆରେ ମକଦ୍ଦମା ତାଙ୍କ ନାଁରେ କରିବି ମୁଁ, ମତେ ରକ୍ଷା କରିବାକୁ ମୁଁ ମକଦ୍ଦମା କରିବି ତାଙ୍କ ନାଁରେ? କାହିଁ ଏସବୁ ସରିଲା ପରେ ସେ।